ଶୁକ୍ରବାର ଦିନ ପୁରୀ ଜିଲ୍ଲାସ୍ତରୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ମେଳା ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଯାଇଛି। ମେଳାରେ ଜିଲ୍ଲାର 2581ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 69 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ମେଳାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପରିଚାଳକ କିଶୋର କୁମାର ଆଚାର୍ଯ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବ୍ୟାଙ୍କ ଅଫ୍ ବରୋଦା, କାନାରା ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ bank, Punjab National Bank, Union Bank, Central Bank of India, HDFC Bank, Indian Bank, Axis Bank, UCO Bank, Indian Overseas Bank O bank of ଇଣ୍ଡିଆର ଅଧିକାରୀଗଣ ଉପସ୍ଥିତ ରହି ମହିଳା ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ଋଣ ପ୍ରଦାନ କରିଥିଲେ।
କି 1500 ଲୋକ ଏସ୍ଏଚ୍ଜିକୁ 38 କୋଟି, 39 କୋଟି ଟଙ୍କାର ଡିସବର୍ସମେଣ୍ଟ କରାଯାଇଥିଲା। ସାଙ୍କସନ୍ କରାଯାଇନଥିଲା, ପୁରା ଡିସବର୍ସମେଣ୍ଟ କରାଯାଇଥିଲା। କାହିଁକି ଏଇଟା ହେଇପାରିବ? ଆପଣଙ୍କ ଏଠି ଯେଉଁ କି ସାର୍ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ 60% ଟାର୍ଗେଟ୍ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଗୋଟେ କଥା ହେଉଛି, ଆମର ଯେତେବେଳେ ଷ୍ଟେଟ୍ ଲେବୁଲରେ average ticket size of SHG ଦେଖାଯାଏ।